ରୁଷ ସେନାର ଟାର୍ଗେଟ୍ରେ ୟୁକ୍ରେନ୍ର ଡୋନାବାସ୍ ଅଞ୍ଚଳ। ସେଥିପାଇଁ ଏବେ ରୁଷ ସେନା ଡୋନାବାସ୍ ମୁହାଁ ହୋଇଛନ୍ତି। ଡୋନାବାସ୍କୁ ଘେରିବା ପାଇଁ ରୁଷ ସେନା ପ୍ରାୟ 9 ମାଇଲ ରାସ୍ତାରେ ଧାଡ଼ି ଧାଡ଼ି ହୋଇ ଟ୍ୟାଙ୍କ, ଆର୍ଟିଲେରୀ, ଇନ୍ଧନ ଟ୍ୟାଙ୍କ ଏବଂ ଅନ୍ୟାନ୍ୟ ସାମରିକ ଗାଡ଼ି ସହ ଆସୁଛନ୍ତି। ପୂର୍ବ ୟୁକ୍ରେନ୍ ରୁଷ ସେନା ନିୟନ୍ତ୍ରଣରେ ଥିବା ଭେଲିକି ବୁର୍ଲକ ଅଞ୍ଚଳକୁ ଏହି ସାମରିକ ଗାଡ଼ି ଯାତ୍ରା ଆରମ୍ଭ କରିଛି। ସେଠାରେ ଯୁଦ୍ଧ ଲଢ଼ିବା ପାଇଁ ନୂଆ ସୈନିକ ନିଯୁକ୍ତି ଆରମ୍ଭ କରିଛି ରୁଷ। 2012 କିମ୍ବା ତା ପରଠାରୁ ସେନାରୁ ଅବସର ଗ୍ରହଣ କରିଥିବା ଯବାନଙ୍କୁ ଏଥିପାଇଁ ନିଯୁକ୍ତି ଦିଆଯାଇଛି। ଯୁଦ୍ଧରେ ରୁଷର ପ୍ରାୟ 20,000 ସୈନ୍ୟ ପ୍ରାଣ ହରାଇଥିବା କୁହାଯାଉଛି। ହେଲେ ମାତ୍ର 1400 ସୈନ୍ୟଙ୍କ ମୃତ୍ୟୁ ହୋଇଥିବା କହିଛି ରୁଷ। ଅନ୍ୟପଟେ ରୁଷ ସହ ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛି ୟୁକ୍ରେନ୍। ନୂଆ ପର୍ଯ୍ୟାୟ ଯୁଦ୍ଧ ଲଢ଼ିବାକୁ ଦେଶର ସେନା ପ୍ରସ୍ତୁତ ଥିବା ରାଷ୍ଟ୍ରପତିଙ୍କ ପ୍ରମୁଖ ସହଯୋଗୀ କହିଛନ୍ତି। ଏହାରି ଭିତରେ କିଭ୍ ଦଖଲର ବିଫଳତା ପରେ ରୁଷର ରାଷ୍ଟ୍ରପତି ପୁଟିନ ନୂଆ ସେନା ଅଧ୍ୟକ୍ଷକୁ ନିଯୁକ୍ତି ଦେଇଛନ୍ତି। ରୁଷିଆ ଦକ୍ଷିଣ ସାମରିକ ଜିଲ୍ଲାର କମାଣ୍ଡର ଆଲେକ୍ଜାଣ୍ଡାରକୁ ୟୁକ୍ରେନ୍ ଚାଲିଥିବା ସ୍ୱତନ୍ତ୍ର ସେନା କାର୍ଯ୍ୟାନୁଷ୍ଠାନରେ ଥିଏଟର କମାଣ୍ଡର ଭାବେ ନିଯୁକ୍ତି ଦିଆଯାଇଛି। ମେ 9 ତାରିଖ ସୁଦ୍ଧା ବିଜୟ ହାସଲ ପାଇଁ ପୁଟିନଙ୍କ ଲକ୍ଷ୍ୟ ପୂରଣ କରିବାକୁ ଆଲେକ୍ଜାଣ୍ଡାର ଲକ୍ଷ୍ୟ ରଖିଥିବା ସୂଚନା ମିଳିଛି। ସୂଚନା ଅନୁସାରେ କ୍ରାମାଟକ୍ସ ସହରରେ ଥିବା ରେଲୱେ ଷ୍ଟେସନରେ କ୍ଷେପଣାସ୍ତ୍ର ମାଡ଼ କରି 52 ଜଣଙ୍କୁ ହତ୍ୟା କରିବା ପଛରେ ଆଲେକ୍ଜାଣ୍ଡାରଙ୍କ ବୁଦ୍ଧି କାମ କରିଥିଲା।